ଅଥ ଚତୁର୍ଦ୍ଦଶ ଅଧ୍ୟାୟ। ଗୁରୁ ପତ୍ନୀର ଗର୍ଭେ ସୋମ ଜନ୍ମାଇ ପୁତ୍ର ବୁଦ୍ଧ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବଂଶେ ଐଳ ଆଦି ଖ୍ୟାତ ଚତୁର୍ଦ୍ଦଶ ଅଧ୍ୟାୟ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଗୁରୁ ପତ୍ନୀର ଗର୍ଭେ ସୋମ ଜନ୍ମାଏ ପୁତ୍ର ବୁଦ୍ଧ ନାମ।
ଜୟ।
ଗୁରୁପତ୍ନୀ କିଭଳି ଭାବରେ ଗୁରୁପତ୍ନୀ କି ହରଣ କରିଛନ୍ତି ସୋମ ଏବଂ ତାଙ୍କ ଗର୍ଭରୁ ବୁଦ୍ଧଙ୍କୁ ଜନ୍ମ ଦେଇଛନ୍ତି, ଏଇ କଥା ଏଇ ଚତୁର୍ଦ୍ଦଶ ଅଧ୍ୟାୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତା ବଂଶେ ଐଳ ଆଦି ଖ୍ୟାତ ଚତୁର୍ଦ୍ଦଶ ଅଧ୍ୟାୟ ଚରିତ। ଏହି ଅଧ୍ୟାୟରେ ଐଳ ରାଜାଙ୍କର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ଶୁକବାଚ, ଏବେ ହୋ ସୋମ ବଂଶ ଶୁଣ, ଯେବେ ତରିବ ତିନି ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବଂଶେ ପୁରୁରବାଦୀ ଯେ ଭାବେ ଯେ ଅବା ସମ୍ପାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶ ରହିଲା ଅବିତଳେ, ସର୍ବେ ଚଳିଲେ କାଳ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆମେ ସୂର୍ଯ୍ୟବଂଶ କଥା ଶୁଣୁଥିଲେ, ଏବେ ଚତୁର୍ଦ୍ଦଶ ଅଧ୍ୟାୟରେ ଚନ୍ଦ୍ରଙ୍କର ବଂଶ ଆସ୍ୱାଦନ କରିବା।
ଜୟ।
ସୂର୍ଯ୍ୟବଂଶରେ ଭଗବାନ ରାମ ଆସି ଯେଉଁ ଅକ୍ଷୟ କୀର୍ତ୍ତି ସ୍ଥାପନ କରିଗଲେ, କେତେ କେତେ ଘଟଣା ଘଟିଗଲା ମହାପ୍ରଭୁଙ୍କର ଜୀବନରେ, ତାହା ଆମେ ସୂର୍ଯ୍ୟବଂଶରେ ଶୁଣିଛେ। କିନ୍ତୁ ଆଜି ଚନ୍ଦ୍ରବଂଶର କଥା ଆସ୍ୱାଦନ କରିବା, ଯେଉଁ ଚନ୍ଦ୍ରବଂଶରେ ସ୍ୱୟଂ ପରମାତ୍ମା ପୂର୍ଣ୍ଣ ବ୍ରହ୍ମ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ କୃଷ୍ଣ ଆସି ଲୀଳା କରିଛନ୍ତି। ସେହି ବଂଶ ଆରମ୍ଭରୁ କିଭଳି ଭାବରେ ଚନ୍ଦ୍ର ଗୁରୁପତ୍ନୀଗାମୀ ହେଇଛନ୍ତି, ଯାହାର ପରିଣାମ ସ୍ୱରୂପ ତାଙ୍କଠାରୁ ବୁଦ୍ଧ ଜନ୍ମ ନେଇଛନ୍ତି। ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, ଏବେ ହୋ ସୋମବଂଶ ଶୁଣ, ଯେବେ ତରିବ ତିନି ଗୁଣ। କାରଣ ଏ କଥା ଅସଙ୍ଗତ ଲାଗୁଛି, ଗୁରୁପତ୍ନୀ ଗମନ କରିବା ଏ ତ ମହାପାପ, କିନ୍ତୁ ଏ କଥା ତ କାନକୁ ଭଲ ଶୁଭୁନି। କିନ୍ତୁ କେମିତି ଦେବତାଙ୍କ ବେଳେ ମାନଙ୍କ ଭିତରେ ଏଭଳି ଘଟଣା ଘଟିଛି? ତେଣୁ ତ୍ରିଗୁଣାତୀତ ହେଲେ ଏ କଥାକୁ ଆମେ ଶୁଣିପାରିବା। ଆମେ ଯଦି ସାଧାରଣ ବିଚାରରେ ୟାକୁ ନେବା, ତାହେଲେ ଦୋଷ ଦର୍ଶନ ହେବ ଆମର। ଆମେ କେବଳ ଦୋଷକୁ ଦେଖିବା, ଦୁର୍ଗୁଣକୁ ଦେଖିବା, କିନ୍ତୁ ଗୁଣାତୀତ ହେଲେ, କାହିଁକିନା ଏସବୁ ଦେବତାମାନଙ୍କର ଲୀଳା। ଆମେ ସାଧାରଣ ମଣିଷ ଭାବନାରେ ଯଦି ଏ କଥାକୁ ଚର୍ଚ୍ଚା କରିବା, ତାହେଲେ ଆମକୁ କେବଳ ପାପ ହିଁ ପାପ ଦେଖାଯିବ। ତିନି ଗୁଣକୁ ଯଦି ତରିବ, ତେବେ ଏ କୁସୁମ ବଂଶ କଥା ଶୁଣିବେ। ଯେମିତି ଭଗବାନ ଶ୍ରୀକୃଷ୍ଣ 16,108 ପତ୍ନୀଙ୍କର ସେ ପତି। ସାଧାରଣ ମଣିଷଟି ଏ କଥା ଶୁଣିଲେ କ'ଣ ଭାବିବ? ଗୋପୀମାନେ ନିଜ ପତିକି ଛାଡ଼ିକିରି ପଳେଇଲେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମିଳନ ହେବା ପାଇଁ, ତାହେଲେ ଇଏ ତ ଭଲ ଲକ୍ଷଣ ନୁହେଁ। କିନ୍ତୁ ଏ ବଡ଼ ଲୋକଙ୍କର ମତ ଅଳପ ଜନେ ବିପରୀତ। ସାଧାରଣ ବୁଦ୍ଧିରେ ଯଦି ଆମେ ବିଚାର କରିବା, ତାହେଲେ ଆମେ ମଣିଷ ବୁଦ୍ଧିରେ ବିଚାର କଲେ ଆମକୁ ପାପ ବୋଲି ଦେଖାହେବ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଇଏ ଭଗବାନଙ୍କର ଅଦ୍ଭୁତ ଲୀଳା, ହରିଚରିତମ ଅଦ୍ଭୁତମ। ତେଣୁ ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ପ୍ରଥମରୁ କହିଲେ, ଏବେ ହୋ ସୋମବଂଶ ଶୁଣ, ଯେବେ ତରିବ ତିନି ଗୁଣ। ତିନି ଗୁଣକୁ ଯଦି ତରିବ, ତେବେ ଯାଇକିରି କଥାକୁ ଶୁଣିବ। ସେ ବଂଶେ ପୁରୁରବାଦୀ ଯେ ଭାବେ ଜୟ ବା ସମ୍ପାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶର ହିଲାର ବିତଳେ ସର୍ବେ ଚଳିଲେ କାଳ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁ ବଂଶରେ ପୁରୁରବା ବୋଲି ଜଣେ ରାଜା ଆସିଥିଲେ, ଯାହାଙ୍କର ଯଶକୀର୍ତ୍ତି କଥା ଆମେ ଆଗକୁ ଆସ୍ୱାଦନ କରିବା।
ଜୟ।
ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେଭାବେ ଯେଅ ବା ସମ୍ପାଦି ସେ ବଂଶେ ପୁରୁରବା ଆଦି, ଯଶ ରହିଲା ରବି ତଳେ ସର୍ବେ ଚଳିଲେ କାଳ ବଳେ। ସମୟକ୍ରମେ ସମସ୍ତଙ୍କୁ ଆସିବାକୁ ହେଇଛି ଆଉ ଯିବାକୁ ମଧ୍ୟ ହେଇଛି। କାଳ ସମସ୍ତଙ୍କୁ ନେଇଯାଇଛି, କିନ୍ତୁ ସେଇମାନଙ୍କର ଯଶକୀର୍ତ୍ତି ଆଜି ବି ଆମେମାନେ ଗାନ କରୁଛେ, ଯେଉଁମାନେ ସେମାନଙ୍କର କିଛି କୃତିତ୍ୱ ଛାଡ଼ି ଯାଇଛନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସହସ୍ର ଶିର ଯେ ଅନନ୍ତ ତା ନାଭି ପଦ୍ମୁ ବ୍ରହ୍ମା ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟିର ଅର୍ଥେ ସପ୍ତପୁତ୍ରେ ଜନ୍ମ ହୋଇଲେ ବ୍ରହ୍ମା ଗାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରିଚି ଆଦି ସପ୍ତ ଋଷି ଧ୍ରୁବ ମଣ୍ଡଳ ରଥେ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମନ୍ତି ଧ୍ରୁବ ଚକ୍ର ବଳେ ଉତ୍ତର ଆକାଶ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ମଧ୍ୟେ ଅତ୍ରିମୁନି ତପ କରନ୍ତି ଯୋଗ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସହସ୍ର ଶିର ଯେ ଅନନ୍ତ ତା ନାଭି ପଦ୍ମୁ ବ୍ରହ୍ମା ଜାତ। ଯେଉଁ ଭଗବାନଙ୍କର ନାଭି ପଦ୍ମରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ସୃଷ୍ଟି ହେଇଛନ୍ତି। ସୃଷ୍ଟିର ଅର୍ଥେ ସପ୍ତପୁତ୍ରେ ଜନ୍ମ ହୋଇଲେ ବ୍ରହ୍ମା ଗାତ୍ରେ। ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କଠୁ ସପ୍ତର୍ଷିମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଅତ୍ରି, ପୁଲହ, ପୁଲସ୍ତ, ଅକ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ତେଣୁ ଏମାନେ ହେଉଛନ୍ତି ସପ୍ତର୍ଷି ମଣ୍ଡଳ, ଯାହାକି ଆଜି ଆମେ ଆକାଶ ମାର୍ଗରେ ଉତ୍ତର ଦିଗରେ ଦେଖୁଛେ, ଭ୍ରମନ୍ତି ଧ୍ରୁବ ଚକ୍ର ବଳେ ଉତ୍ତର ଆକାଶ ମଣ୍ଡଳେ। ତେଣୁ ଏଇ ସପ୍ତର୍ଷିମାନେ ସେମାନେ ମଧ୍ୟ ତାହାଙ୍କ ମଧ୍ୟେ ଅତ୍ରିମୁନି ତପ କରନ୍ତି ଯୋଗ ଘେନି। ମହାମୁନି ଅତ୍ରି ସେ ମହାଯୋଗୀ, ଯିଏ ଅନସୂୟାଙ୍କ ସହିତ ବିବାହ ହେଇଥିଲେ। ଅତ୍ରି ଅନସୂୟାଙ୍କର କଥା ଯଦି ଆମେ ଚିନ୍ତନ କରିବା, ପ୍ରକୃତିରେ ଚନ୍ଦ୍ରଙ୍କର ଆବିର୍ଭାବ ସେଇଠୁ ହେଇଥିଲା, ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଦେବତା ନିଜ ନିଜର ପତ୍ନୀଙ୍କର ପ୍ରଶସ୍ତି ଗାନ କରୁଥିଲେ। ବ୍ରହ୍ମା ତାଙ୍କ ସ୍ତ୍ରୀଙ୍କର ଗୁଣ ଗାଉଥିଲେ, ଭଗବାନ ବିଷ୍ଣୁ ତାଙ୍କ ସ୍ତ୍ରୀଙ୍କର ପ୍ରଶସ୍ତି କରୁଥିଲେ ଏବଂ ଭଗବାନ ଶଙ୍କର ପାର୍ବତୀଙ୍କର ମଧ୍ୟ ପ୍ରଶସ୍ତି କରୁଥିଲେ। ସମସ୍ତେ ତିନି ଜଣ ଯାକ ଭାବୁଥିଲେ ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ କେହି ଆଉ ନାହାନ୍ତି। ଏହି ସମୟରେ ଦେବର୍ଷି ନାରଦ ଯାଇ ଶ୍ରୀମନ୍ ନାରାୟଣ ନାରାୟଣ କହି ପହଞ୍ଚି ଯାଇଛନ୍ତି। ତ ତିନି ଜଣ ଦେବତା ମାନେ ଉଠି ପଡ଼ିଲା, ରେ ଦେବର୍ଷି ନାରଦ, କ'ଣ ଖବର? ନା, ଆପଣ ଯାହା ଚର୍ଚ୍ଚା କରୁଥିଲେ ମୁଁ ଟିକେ ଶୁଣିଛି ଯେ, କିନ୍ତୁ ମୁଁ ଭାବୁଛି ଆପଣଙ୍କ ସ୍ତ୍ରୀମାନଙ୍କ ଅପେକ୍ଷା ଆଉ ଜଣେ ସତୀ ସାଧ୍ୱୀ ପରମ ପତିବ୍ରତ ନାରୀ ଅଛନ୍ତି ମର୍ତ୍ତ୍ୟରେ, ତାଙ୍କ ନାଁ ହେଉଛି ଅନସୂୟା। ସେ ଅତ୍ରିମୁନିଙ୍କର ପତ୍ନୀ, ଚିତ୍ରକୂଟ ପର୍ବତ ଉପରେ ନିବାସ କରୁଛନ୍ତି। ଆଚ୍ଛା, ଏମିତି ଜଣେ ଅଛନ୍ତି ନା? ହଁ। ତ ତିନି ଜଣ ଦେବତାଙ୍କର ଈର୍ଷା ହେଇଗଲା, କ'ଣ ଆମ ସ୍ତ୍ରୀ ଠାରୁ ଏଡ଼େ ସୁନ୍ଦରୀ, ଏତେ ସତୀ, ଆମେ ଯିବା ତାକୁ ପରୀକ୍ଷା କରିବା। ମଧ୍ୟାହ୍ନ ସମୟ ହେଇଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଦେବତା ବ୍ରାହ୍ମଣ ବେଶ ଧରି ଯାଇ ପହଞ୍ଚିଛନ୍ତି ଅତ୍ରିମୁନିଙ୍କ ଆଶ୍ରମରେ। ଭବତୀ ଭିକ୍ଷାಂ ଦେହି ମାଗିଛନ୍ତି କି ଭୋଜନ ମିଳୁ। ଏହି ସମୟରେ ଅନସୂୟା ଦୌଡ଼ି ଆସିଛନ୍ତି।
ବ୍ରାହ୍ମଣ ଦେବତାଙ୍କୁ ଦେଖି ହାତ ଯୋଡ଼ି ପଚାରିଲେ, ହେ ବ୍ରାହ୍ମଣ ଦେବତା, ଆଜି ଅହୋ ଭାଗ୍ୟ, ମୁଁ ଆପଣଙ୍କୁ କ'ଣ ଦେଇକରି ସନ୍ତୁଷ୍ଟ କରିବି କୁହନ୍ତୁ? ନା, ଆମେ ଭୋଜନ କରିବୁ, ଭୋକ ଲାଗିଲାଣି। ତାହେଲେ ଠିକ୍ ଅଛି, ମୁଁ ଯାଉଛି ଭୋଜନ ପ୍ରସ୍ତୁତ କରିବି। ନା, ନାଇଁ ନାଇଁ, ସେମିତି ହେଲେ ହେବନି। ନା ଆଉ ନା, ତମେ ଇଏ ବସ୍ତ୍ର ପିନ୍ଧି ରୋଷେଇ କରିଦେଲେ ଆମେ ଗ୍ରହଣ କରିବୁନି, କାହିଁକିନା ଇଏ ମଳିନ ବସ୍ତ୍ର, ଇଏ ପବିତ୍ର ନୁହେଁ। ସମ୍ପୂର୍ଣ୍ଣ ବସ୍ତ୍ରକୁ ଖୋଲି ଥୋଇବ, ଉଲଗ୍ନ ହେଇ ରୋଷେଇ କରିଦେଲେ ଆମେ ଖାଇବୁ। ହେ ଭଗବାନ, ଇଏ ଯୁବକ ବ୍ରାହ୍ମଣମାନେ କହୁଛନ୍ତି ଉଲଗ୍ନ ହେଇ ରୋଷେଇ କରିଦେଲେ ଆମେ ଖାଇବୁ। ଅନସୂୟା ବଡ଼ ଚିନ୍ତାରେ ପଡ଼ିଗଲେ। ଇଏ ତିନି ଜଣ ଯୁବକ ବ୍ରାହ୍ମଣ, ମୁଁ ବସ୍ତ୍ର ତ୍ୟାଗ କରି ରୋଷେଇ କରିବି, ଏମାନେ ଖାଇବେ? ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଭିତରୁ ଆସେ। ସ୍ୱାମୀ ଅତ୍ରିମୁନି ବସିଛନ୍ତି ତପସ୍ୟାରେ। ଅନସୂୟା ଯାଇ ପାଦ ତଳେ ଲୋଟି ପଡ଼ିଲେ, ପ୍ରଣାମ କଲେ। ସ୍ୱାମୀ, ମୁଁ ଆଜି ବଡ଼ ପରୀକ୍ଷାରେ ପଡ଼ିଛି। ଆରେ କ'ଣ? ନା, ତିନି ଜଣ ବ୍ରାହ୍ମଣ ଭୋଜନ କରିବାକୁ ଆସିଛନ୍ତି। ଆରେ ବ୍ରାହ୍ମଣମାନେ ଭୋଜନ କରିବେ, ପୁଣି ମୋର ଅନୁମତି ଦରକାର? ଯାଅ ଭୋଜନ ଦିଅ। ନାଇଁ ସ୍ୱାମୀ, କଥାଟା ସେଠି ନାହିଁ। ସେମାନେ କହୁଛନ୍ତି ମୁଁ ବସ୍ତ୍ର ତ୍ୟାଗ କରି ଉଲଗ୍ନ ହେଇ ରୋଷେଇ କରିଦେଲେ ସେ ଭୋଜନ କରିବେ। ଅତ୍ରିମୁନି କିଛି କ୍ଷଣ ନୀରବ ରହି କହି ହସିଦେଲେ। କହିଲେ, ଦେବୀ, ଆମେ ସମସ୍ତେ ଜନ୍ମ ହେଲା ବେଳକୁ ତ ଆସିଥିଲେ ପଙ୍ଗୁଳା, ଗଲାବେଳକୁ ଯିବା ସେଇ ପଙ୍ଗୁଳା ହେଇ। ମୁଁ ଜାଣିଛି ତୁମର ସତୀତ୍ୱ ଉପରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ତମେ ଯାଅ, କର, କିଛି ଅସୁବିଧା ନାହିଁ। ନା ସ୍ୱାମୀ, ମୁଁ ଯିବି ଯେ, ହେଲେ ଆପଣଙ୍କର ଚରଣ ଧୂଳି ଟିକେ ଲୋଡ଼ା। ସ୍ୱାମୀଙ୍କ ଚରଣ ଧୂଳି ଧରି ଆସିଲେ। ଦ୍ୱାର ଦେଶରେ ଛିଡ଼ା ହେଇଥିବା ତିନି ଜଣ ବ୍ରାହ୍ମଣଙ୍କ ପାଖରେ ପହଞ୍ଚି କହିଲେ, ହେ ବ୍ରାହ୍ମଣ ଦେବତାମାନେ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ସତୀ ହେଇଥାଏ, ତମେ ତିନି ଜଣ ଯାକ ଛୋଟ ଶିଶୁ ହେଇଯାଅ। କହି ଧୂଳିକି ଯେମିତି ଫୁଙ୍କିଦେଲେ, ଏତେ ବଡ଼ ବଡ଼ ବ୍ରାହ୍ମଣ ସବୁ ଛୋଟିଆ ଛୋଟିଆ ଛୁଆ ହେଇଗଲେ, କଅଁଳା ଛୁଆ। ଆଚ୍ଛା, ଛୁଆଟା ଯେତେବେଳେ ଛୋଟ ହେଇଥାଏ, ତା ମା ଦେହରେ ବସ୍ତ୍ର ଅଛି କି ନାହିଁ ତାର କିଛି ଧାରଣା ଅଛି ନା? ମା ଯଦି ଲଜ୍ଜା କରିବ, ସେ ଛୁଆ ବଞ୍ଚିବ କି? ହବନି। ତେଣୁ ଜଙ୍ଗଲ ଭିତରେ ଆମ୍ବ ବଗିଚାରେ ଗୋଟିଏ ଗୋଟିଏ ଝୁଡ଼ି ଟାଙ୍ଗିଦେଲେ, କଅଁଳିଆ ଆମ୍ବ ପତ୍ର ପକେଇ ଝୁଲଣା କରିଦେଲେ। ଏ ଛୁଆ ଛୋଟ ଛୋଟ ଛୁଆଙ୍କୁ ଶୁଆଇ ଦେଲେ। ଯେତେବେଳେ କାନ୍ଦିଲେ ସେତେବେଳେ ଛାତିରେ ଯୋଡ଼ି ଖାଇବାକୁ ଦେଲେ, ଛୁଆଙ୍କ ଖାଦ୍ୟ ଯାହା। ୟା ଭିତରେ କିଛି ଦିନ ଚାଲିଗଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଛୋଟ ଛୁଆ ହେଇକିରି ଅତ୍ରିମୁନିଙ୍କ ଆଶ୍ରମରେ ରହିଗଲେ। ତେଣେ ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀଙ୍କ ଅବସ୍ଥା କ'ଣ ହେଇଥିବ? କିଛି ଦିନ ହେଲାଣି ସ୍ୱାମୀ ନାହାନ୍ତି, କୁଆଡ଼େ ଗଲେ କିଛି ପତ୍ତା ମିଳୁନି, କିଏ କହିବ? ଏହି ସମୟରେ ହଠାତ୍ ଦେବର୍ଷି ନାରଦଙ୍କର ଆଗମନ ହେଇଛି। ତେଣୁ ଯେତେବେଳେ ଶ୍ରୀମନ୍ ନାରାୟଣ ନାରାୟଣ ହିଁ ଦେବର୍ଷି ନାରଦ ଆସିଛନ୍ତି, ଦେବର୍ଷି ନାରଦ ହେଉଛନ୍ତି ଦେବତାମାନଙ୍କର ସାମ୍ବାଦିକ। ସେଇଥିପାଇଁ ଆଜିକାଲି ବରିଷ୍ଠ ସାମ୍ବାଦିକମାନଙ୍କୁ ନାରଦ ସମ୍ମାନରେ ସମ୍ମାନିତ କରାଯାଉଛି। ନାରଦ ଶବ୍ଦର ଅର୍ଥ କ'ଣ? ନାରଂ ଦଦାତି ଇତି ନାରଦ। ନାରଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯେ ସବୁଆଡ଼େ ବୁଲିକରି ଜ୍ଞାନ ବିତରଣ କରନ୍ତି, ସେ ହେଉଛନ୍ତି ଦେବର୍ଷି ନାରଦ। ଭଗବତ ନାମ ଉଚ୍ଚାରଣ କରି କରି ଯେତେବେଳେ ପହଞ୍ଚିଗଲେ, ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ସମସ୍ତେ ବିଚଳିତ। ବାବା, ଆମ ସ୍ୱାମୀମାନେ ଗଲେ କୁଆଡ଼େ? ନା ମା, ଏବେ ସ୍ୱାମୀମାନଙ୍କର ଠିକଣା ମୁଁ କହିଦେବି ଯେ, ହେଲେ ସେଠିକି ମୁଁ ଯିବିନି, ତୁମେ ଗଲେ ହେଲେ ସେଠି ତାଙ୍କୁ ସନ୍ଧାନ ପାଇବ, ମୋତେ ଯିବାକୁ ଡାକନା। କୁଆଡ଼େ? ନା ମର୍ତ୍ତିରେ ଗୋଟିଏ ଆଶ୍ରମ ଅଛି ଚିତ୍ରକୂଟ ପର୍ବତରେ, ଅତ୍ରିମୁନି ବୋଲି ଜଣେ ବାବାଜୀ ସେଠି ଅଛନ୍ତି। ତାଙ୍କର ସହଧର୍ମିଣୀଙ୍କର ନାଁ ହେଉଛି, ସେଇ ଋଷିଙ୍କର ସହଧର୍ମିଣୀଙ୍କ ନାଁ ହେଉଛି ଅନସୂୟା। ସିଏ ତୁମ ସ୍ୱାମୀମାନଙ୍କୁ ଛୋଟିଆ ଛୁଆ କରି ରଖିଦେଇଛନ୍ତି। ତୁମେମାନେ ଗଲେ ହେଲେ ସେଠି ଉଦ୍ଧାର କରିବ, ନହେଲେ ଆଉ କିଛି ଉପାୟ ନାହିଁ। ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ସମସ୍ତେ ଯାଇ ପହଞ୍ଚିଲେ ମର୍ତ୍ତ୍ୟରେ ଅତ୍ରିମୁନିଙ୍କ ଆଶ୍ରମରେ। କାନ୍ଦୁଣି ମାନ୍ଦୁଣି ହେଇ କହିଲେ, ସେ ଅନସୂୟା, ଆମ ସ୍ୱାମୀକି ଆମକୁ ଫେରେଇ ଦେ। ନା ତମେ ସବୁ କିଏ? ନା ମୁଁ ସାବିତ୍ରୀ, ସେ ପାର୍ବତୀ, ଲକ୍ଷ୍ମୀ। ଏ ମା, ତମେ ମାନେ ଏଡ଼େ ଏଡ଼େ ଦେବୀ ମୋ ଆଶ୍ରମକୁ ଆସିଛ, ତମ ସ୍ୱାମୀ କିଏ କୁଆଡ଼େ ଗଲେ? ନା ଆମ ସ୍ୱାମୀକି ତୁଇ ରଖିଛୁ। ନା ମୁଁ ତ ଜାଣିନି ସେ ତୁମ ସ୍ୱାମୀ ବୋଲି। ତିନି ଜଣ ବ୍ରାହ୍ମଣ ଆସିଥିଲେ, ମୋତେ କହୁଥିଲେ ଉଲଗ୍ନ ହେଇ ମୁଁ ରୋଷେଇ କରିଦେଲେ ପାଇବେ ବୋଲି, ଆଉ ସେମାନେ ଛୋଟ ଛୁଆ ହେଇଯାଇଛନ୍ତି। ଯଦି ତମେ ଭାବୁଛ ତମ ସ୍ୱାମୀ, ଯାଉନ ଗୋଟିଏ ଗୋଟିଏ ଛୁଆକୁ ନେଇକି ଯିବ। ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ଦୌଡ଼ି ଯାଇ ଗୋଟିଏ ଗୋଟିଏ ଛୁଆକୁ ଯେତେବେଳେ କୋଳକୁ ଆଣି ପଚାରୁଛନ୍ତି, ହେ ଆମେ ଆସିଛୁ ତୁମକୁ ନେବା ପାଇଁ, ଟିକେ ଚାହଁ। ସେ ମା ଛଡ଼ା ଅନ୍ୟ କାହାକୁ ଜାଣନ୍ତିନି। ମେହେ ମେହ ବାଜି କାନ୍ଦିଲେ, କିଛି ଫଳ ହେଲାନି, ପରିଶ୍ରମ ସାର ଫଳ ବେକାର। ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ଦୌଡ଼ିଲେ, କହିଲେ ତୁ ଟିକେ ଆମ ସ୍ୱାମୀକୁ ପୂର୍ବ ଅବସ୍ଥା ଟିକେ ଫେରେଇ ଦେ। ନା ତମେ କୋଳରେ ଧରିଥାଅ, ମୁଁ ଯେଉଁ ଔଷଧ ପ୍ରୟୋଗ କରି ତାଙ୍କୁ ଛୁଆ କରିଛି, ସେଇଠୁ ପୁଣି ଔଷଧ ଆଣିଲେ ତ ହବ। ଯାଇ ସ୍ୱାମୀଙ୍କ ପାଦ ଧୂଳି ଟିକେ ଆଣିଲେ, କହିଲେ ତମେମାନେ ସବୁ ଧରିଥାଅ। ଧରିଲେ ସେ ଧୂଳିକି, କହିଲେ ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ସ୍ୱାମୀ ସେବା କରୁଥାଏ, ହେ କୁନି କୁନି ଛୁଆମାନେ, ତୁମେ ତୁମର ପୂର୍ବ ଅବସ୍ଥା ଫେରିପାଅ।
ଏତିକି କହି ଧୂଳି ଯେତେବେଳେ ଫିଙ୍ଗି ଦେଇଛନ୍ତି, ଯେଉଁ ଲଜ୍ଜାକର ଘଟଣା। ପାର୍ବତୀ ଯାହାଙ୍କୁ ଧରିଛନ୍ତି ସିଏ ତାଙ୍କର ନୁହନ୍ତି, ସାବିତ୍ରୀ ଯାହାକୁ ଧରିଛନ୍ତି ସିଏ ତାଙ୍କର ନୁହନ୍ତି, ଲକ୍ଷ୍ମୀ ଯାହାକୁ ଧରିଛନ୍ତି ସିଏ ତାଙ୍କର, ବଦଳା ବଦଳି ସବୁ। ଏମିତିକି ସିନା ଲକ୍ଷ୍ମୀଙ୍କ ପାଖରେ ନାରାୟଣ ରହିବା କଥା, କିନ୍ତୁ ଶିବ ରହିଯାଇଛନ୍ତି। ସାବିତ୍ରୀଙ୍କ ପାଖରେ ବ୍ରହ୍ମା ରହିବା କଥା, କିନ୍ତୁ ପାର୍ବତୀ ରହିଯାଇଛନ୍ତି। ଲକ୍ଷ୍ମୀଙ୍କ ପାଖରେ ଏମିତି ସବୁ ବଦଳା ବଦଳି ହେଇଯାଇଛନ୍ତି। ସମସ୍ତେ ଲଜ୍ଜାରେ ମୁହଁ ବୁଲେଇ ଦେଲେ। ଆସିଥିଲେ ପରୀକ୍ଷା ଦେବା, ପରୀକ୍ଷା କରିବାକୁ, ସମସ୍ତେ ପରୀକ୍ଷା ଦେଇକିରି ଫେଲ୍, ଆଉ କୃତକାର୍ଯ୍ୟ କେହି ହେଇନାହାନ୍ତି। ତିନି ଜଣ ଦେବତା, ତିନି ଜଣ ଦେବୀ ଆଜି ପତିବ୍ରତା ଅନସୂୟା ପାଖରେ ହାର ମାନିଗଲେ। ସମସ୍ତେ ହାତ ଯୋଡ଼ିଦେଲେ, କହିଲେ, ହେ ଅନସୂୟା, ଆଜି ଆମେ ତିନି ଜଣ ଦେବତା, ତିନି ଜଣ ଦେବୀ ତୋର ପତିବ୍ରତା ଧର୍ମ ପାଖରେ ହାର ମାନି ଯାଇଛୁ। କହ, ତୁ ଆଜି ଯାହା ମାଗିବୁ ବର, ଆମେ ଅବଶ୍ୟ ତୋତେ ପ୍ରଦାନ କରିବୁ। ସେଇଠି ଅନସୂୟା ହାତ ଯୋଡ଼ିଲେ, ମୁଁ ଆଉ କି ବର ମାଗିବି ଯେ ଆଜି ଯେଉଁ ସ୍ୱାମୀଙ୍କର ସେବା କରି ଆପଣଙ୍କ ଭଳି ପୁଅ ମୋତେ ପ୍ରାପ୍ତ ହେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାର୍ବତୀ ସାବିତ୍ରୀ ଲକ୍ଷ୍ମୀ ଭଳି ବୋହୂ ପାଇଲି, ଆଉ କ'ଣଟେ ମାଗିବି ଯେ? ତ ମୋତେ ଜନ୍ମେ ଜନ୍ମେ ଏଇଭଳି ସ୍ୱାମୀଙ୍କର ସେବା କରିବାକୁ ମିଳୁଥାଉ, ମୁଁ ଆଉ କିଛି ଚାହେଁ ନା। କିନ୍ତୁ ତିନି ଜଣ ଦେବୀ, ତିନି ଜଣ ଦେବତା ଆଶୀର୍ବାଦ କଲେ, ଆମ ତିନି ଜଣଙ୍କ ଆଶୀର୍ବାଦରୁ ତୁମର ତିନୋଟି ପୁତ୍ର ହେବ, ସୋମ, ଦତ୍ତ ଆଉ ଦୁର୍ବାସା। ସେ ସୋମ ହେଲେ କିଏ? ଏଇ ଚନ୍ଦ୍ର ଯାହାଙ୍କ କଥା ଆମେ ଚର୍ଚ୍ଚା କରୁଛେ। ଦତ୍ତ କିଏ? ଦତ୍ତାତ୍ରେୟ। ଆଉ ଦୁର୍ବାସା। ଇଏ ତିନୋଟି ପୁଅ ତୁମକୁ ପ୍ରାପ୍ତ ହେବ। ତେଣୁ ଆଜି ସୋମ ଅତ୍ରିମୁନିଙ୍କର ସନ୍ତାନ ବୋଲି ଏଇଠି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି। ଯେଉଁ ସପ୍ତର୍ଷି ମଣ୍ଡଳରେ 7 ଜଣ ଅଛନ୍ତି, ସେଇ ଯେଉଁ ଅତ୍ରି, ପୁଲହ, ପୁଲସ୍ତ୍ୟ, ଅକ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଏମାନେ ସମସ୍ତଙ୍କ ଭିତରେ ଅତ୍ରିମୁନି ମହାଯୋଗୀ। ଆଜି ତିନି ତିନିଟି ପୁଅଙ୍କୁ ପ୍ରାପ୍ତ ହେଇଛନ୍ତି ଅତ୍ରିମୁନି ଆଉ ଅନସୂୟା, ସୋମ, ଦତ୍ତ ଆଉ ଦୁର୍ବାସା। ସେଇ କଥାକୁ ଆଜି କହୁଛନ୍ତି ଶୁକଦେବ ଗୋସ୍ୱାମୀ। ତାହାଙ୍କ ମଧ୍ୟେ ଅତ୍ରିମୁନି ତପ କରନ୍ତି ଯୋଗ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ୟାନ କରନ୍ତେ ଯୋଗ ବଳେ, ତାଙ୍କ ଲୋଚନ ଅଶ୍ରୁ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷେ ହୋଇଲା ପ୍ରକାଶ, ତେଜେ ଗଞ୍ଜିଲା ଦଶ ଦିଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତମୟ ମନୋରମ, ତାହାର ନାମ ଦେଲେ ସୋମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ଔଷଧି ଉଡୁଗଣେ, ବ୍ରହ୍ମା ସ୍ଥାପିଲେ ରାଜା ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ସେଇ ଅତ୍ରିମୁନି ଆମେ ପୂର୍ବରୁ ଶୁଣିଥିଲେ, ଯିଏ ତ୍ରିଗୁଣ ଅତୀତ ହବ ସିଏ ହବ ଅତ୍ରି, ନ ତ୍ରି ଏଥି ଅତ୍ରି। ଏପଟେ ଶୁକଦେବ ଗୋସ୍ୱାମୀ କହିଲେ, ଯେବେ ତରିବ ତିନି ଗୁଣ ଏବେ ହେ ସୋମବଂଶ ଶୁଣ। ପ୍ରକୃତରେ ତିନି ଗୁଣକୁ ଅତିକ୍ରମ କରିଥିବାରୁ ସେ ମୁନିଙ୍କ ନାଁ ହେଉଛି ଅତ୍ରିମୁନି। ଧ୍ୟାନ କରନ୍ତି ଯୋଗ ବଳେ, ତାଙ୍କ ଲୋଚନ ଅଶ୍ରୁ ଜଳେ। ସେ ଧ୍ୟାନ କରୁ କରୁ ଲୋତକ ତାଙ୍କର ପ୍ଲୁତ ହେଇଯାଇଛି ଅଶ୍ରୁ ଜଳରେ। ଭଗବାନଙ୍କର କୃପାରୁ ଗୋଟିଏ ପୁରୁଷ ପ୍ରକାଶିତ ହେଇଛି, ତାର ତେଜରେ ଦଶ ଦିଗ ଆଲୋକିତ ହେଇଯାଇଛି, ଅମୃତମୟ ମନୋରମ ସେଇ ପିଲାଟି, ତାର ନାଁ ରଖିଛନ୍ତି ସୋମ। ଏବଂ ନକ୍ଷତ୍ରମାନଙ୍କ ଭିତରେ ବିପ୍ର ଔଷଧି ଉଡ଼ୁ ଗଣେ ବ୍ରହ୍ମା ସ୍ଥାପିଲେ ରାଜାପଣେ। ସେଇ ସୋମ ବା ସେଇ ଚନ୍ଦ୍ରଙ୍କୁ ନକ୍ଷତ୍ରମାନଙ୍କ ଭିତରେ ରାଜା କରିଦେଲେ। ଆଜି ଦେଖନ୍ତୁ ଅନେକ ନକ୍ଷତ୍ର ଅଛନ୍ତି ଆକାଶରେ, କିନ୍ତୁ ଚନ୍ଦ୍ର ଉଦୟ ହେଇଗଲେ ସମସ୍ତେ ନିଷ୍ପ୍ରଭ ହେଇଯାଆନ୍ତି। ଏକ ଚନ୍ଦ୍ର ସ୍ତମହନ୍ତି ନଚ ତାରା ଗଣା ପିଚ। ଲକ୍ଷେ ତାରା ଥାଇ ଲାଭ କ'ଣ, ଗୋଟିଏ ଚନ୍ଦ୍ର ଯଦି ହେଇଗଲା। ଓହ, ସେମିତି ଗୋଟିଏ ବାପାର ଅନେକ ପୁଅ ଥିଲେ କ'ଣ ହବ? ଗୋଟିଏ ଉତ୍ତମ କୂଳରେ ଉତ୍ତମ ପୁତ୍ରଟି ହେଲେ ଏକ ନାପି ସୁବୃକ୍ଷଣ ସୁପୁତ୍ରେଣ ସୁଗନ୍ଧିନା। ଯଦି ସୁବୃକ୍ଷଣ ସୁଗନ୍ଧିନା, ଯେମିତି ଗୋଟେ ଉତ୍ତମ ବୃକ୍ଷ ହେଇଥିବ, ସେଥିରୁ ସୁଗନ୍ଧିଯୁକ୍ତ ଫୁଲ ଫୁଟିଥିବ, ତାହା ଯେମିତି ସମସ୍ତଙ୍କ ପାଇଁ ଆହ୍ଲାଦକର ହେଇଥାଏ, ସେମିତି ଯେଉଁ କୂଳରେ ସୁପୁତ୍ରଟିଏ ଜନ୍ମିଲା ସେ କୂଳର ଅଭିବୃଦ୍ଧି କରିଥାଏ, ସେ କୂଳକୁ ଉଜ୍ଜଳ କରିଥାଏ। ଆଜି ସୋମ ସେଇଭଳି ଗୋଟିଏ ପୁତ୍ର ଅତ୍ରୀମୁନୀଙ୍କର ଜନ୍ମ ନେଲେ। ସେ ସୋମ ରାଜସୂୟ କରି ତିନି ଭୁବନେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳେ ଜିଣିଲା ତିନି ପୁର ଏବେ ଶୁଣ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ରୂପେ ମତ ଗର୍ବେ ନିରତେ ଭ୍ରମେ ସେ ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବୃହସ୍ପତି ନାରୀ ଗଙ୍ଗା ଉଦକେ ସ୍ନାନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଋତୁ ସ୍ନାନ କାଳେ ସୋମ ହରିଲା ତାକୁ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ସୋମ ବଡ଼ ଯାଜ୍ଞିକ ଥିଲେ, ଅନେକ ରାଜସୂୟ ଯଜ୍ଞ କରି ସେ ତିନି ଭୁବନର ଅଧିକାରୀ ହେଲେ। ବଳେ ଜିଣିଲା ତିନି ପୁର ଏବେ ଶୁଣ ନୃପବର। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ସୋମ ନିଜ ବାହୁ ବଳରେ ତିନି ପୁରକୁ ଜୟ କଲେ। ସୁନ୍ଦର ରୂପେ ମତ ଗର୍ବେ ନିରତେ ଭ୍ରମେ ସେ ସ୍ୱଭାବେ। ତାଙ୍କ ରୂପରେ ତାଙ୍କର ବହୁତ ଗର୍ବ ଥିଲା, ସଦା ସର୍ବଦା ସେ ଘୁରି ବୁଲୁଥାନ୍ତି। ସେଇ ବୁଲିବା ଭିତରେ ଯେଉଁ ଘଟଣା ଘଟିଲା ସେଇ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଏଇଠି ଆମେ କଥାକୁ ବିରାମ ଦେବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।